ଚନ୍ଦନ ଉତ୍ସବରେ କୀଚକ ଦେଖି ମୋ ସତୀତ୍ୱ ନଷ୍ଟ କରିବା ପାଇଁ ଦୌଡ଼ିଛି। ଭଗବାନ, ମୁଁ କଣ କରିବି? ମୋତେ କିଏ ରକ୍ଷା କରିବ? କାହାକୁ କହିବି ମୋ ଦୁଃଖ?
ଭୟ କର ସୁନ୍ଦରୀ। ଭୟ କର ନା ସୁନ୍ଦରୀ, ସୁନ୍ଦରୀ। ଦେଖି ତବ ଲାବଣ୍ୟ ପ୍ରତିମା ମନ ପ୍ରାଣ ହୁଏ ନାହିଁ ସ୍ଥିର। ମୁଁ ଅଟେ ସେଇ ରାଜାର ଶାଳକ, ସତ ସିଂହଶାଳୀ, ନାମ ମୋର କୀଚକ। ମୋର ବହୁ ଶକ୍ତିରେ ପରିଚାଳିତ ହୁଏ ମେଘ ଦେଶ, ମତ୍ସ୍ୟ ଦେଶ। ସୁନ୍ଦରୀ, ଶତରାଣୀ ଅଛନ୍ତି ନଗରେ, ହେଲେ ତୁମେ ମୋର ମନହରା।
ଦେଖ ବୀର, ମତେ ଛାଡ଼ିଦିଅ। ମୋର ଗନ୍ଧର୍ବ ପରି ପଞ୍ଚପତି ବିଦ୍ୟମାନ। ମୁଁ ସତୀ ନାରୀ, ଦୟାକରି ମତେ ଛାଡ଼ିଦିଅ।
ଭୟ କର ନା ସୁନ୍ଦରୀ, ଭୟ କର ନା ସୁନ୍ଦରୀ। ଦେଖି ତବ ଲାବଣ୍ୟ ପ୍ରତିଭା ମନ ପ୍ରାଣ ହୁଏ ନାହିଁ ସ୍ଥିର। ତୁମର ସେଇ ପ୍ରସ୍ଫୁଟିତା ଗାଲରେ ମଧୁର ଚୁମ୍ବନ ଦେଇ ମୋର ଏଇ ଜୀବନକୁ କୃତାର୍ଥ କରିବି। ମନେ କର ନା ସୁନ୍ଦରୀ।
ଦେଖ ବୀର, ଦୟାକରି ମତେ ଛାଡ଼ିଦିଅ। ମୁଁ ଜଣେ ଦାସୀ, ଦୀନହୀନା ଦାସୀ। ମତେ ଦୟା କରନ୍ତୁ।
ସୁନ୍ଦରୀ, ମୋ କଥାର ଯଦି ବାଧା ଦିଅ, ମୋ କଥାର ଯଦି ବାଧା ଦିଅ ନା, ଶ୍ମଶାନରେ ପରିଣତ ହବ ଏଇ ମେଘ ଦେଶ, ମତ୍ସ୍ୟ ଦେଶ ଜାଣୁ।
ସ୍ତବ୍ଧ ହୁଅ। ସାବଧାନ ରାକ୍ଷସ, ପଦେ ମାତ୍ର ଆଗକୁ ଆସ ନାହିଁ। ମୁଁ ବୀର, ମୋ ପତ୍ନୀ, ମୋ ସ୍ୱାମୀ ବୀର, ମୁଁ ବୀରାଙ୍ଗନା। ଗନ୍ଧର୍ବ ପରି ମୋର ପଞ୍ଚପତି ବିଦ୍ୟମାନ। ଯଦି ସେମାନଙ୍କ କର୍ଣ୍ଣପାତ ହୁଏ, ନାହିଁ ତୁମ ରକ୍ଷା। ଯାଅ, ଚାଲିଯାଅ।
ଛି! ତୁମ ମୁହଁରେ ଲଜ୍ଜା ନାହିଁ। ମୁଁ ତ କହେ ତମେ ଗୋଟେ ବେଶ୍ୟା।
ନା।
ଆରେ, ସତୀ ଥିଲା ସେଇ ସୀତା, ଆଉ ସତୀ ଥିଲା ସେଇ ଅନୁସୟା, ଆଉ ସତୀ ଥିଲା ସାବିତ୍ରୀ। ମୁଁ ତ କହେ ତମେ ଗୋଟେ ବେଶ୍ୟା। ବେଶ୍ୟା ହୋଇ ସତୀ ସମାଧାନ କରୁଛ, ତୁମ ମୁହଁରେ ଟିକେ ଲଜ୍ଜା ନାହିଁ?
ତଥାପି ମୁଁ କହେ, ତଥାପି ମୁଁ କହେ, ଜାଣି ଜାଣି ପତଙ୍ଗ ପରି ଅଗ୍ନିକୁ ଝାସ ଦିଅ ନାହିଁ। ଯାଅ, ଚାଲିଯାଅ।
ଫେରିଯିବି।
କାରଣ ମୁଁ ସତୀ ନାରୀ, ମୋର ଗନ୍ଧର୍ବ ପରି ପଞ୍ଚପତି ବିଦ୍ୟମାନ।
ସୁନ୍ଦରୀ, ମୋ କଥାରେ ଯଦି ବାଧା ଦିଅ, ଏହି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚି ରହିଲେ ସୁଦ୍ଧା ତୁମ୍ଭର ଆଉ ମୁକ୍ତି ନାହିଁ। ଜଳେ, ସ୍ଥଳେ, ଆକାଶରେ ରହିଲେ ସୁଦ୍ଧା ଏ ବୀର ଅଗ୍ରଣୀ କୀଚକ ହସ୍ତରୁ ତୁମର ଆଉ ମୁକ୍ତି ନାହିଁ। ସୁନ୍ଦରୀ, ଥରେ ମାତ୍ର ବିନୀତ ଅନୁରୋଧ କରୁଛି, କାରଣ ଆଖି ତମର ନୀଳ ସାଗର, ଓଠ ତୁମର ବଂଶୀ, ମନ ମୋର ମଧୁମନ୍ଦାଦ, ତୁମର ସେଇ ହସ ଦିଏ ହସି। ସୁନ୍ଦରୀ, ମନା କର ନା।
ଯଦି ମୁଁ ମନା କରେ?
ଯଦି ମନା କର, ତାହେଲେ ଜୋର
ପାପିଷ୍ଠ, ଚାଲିଯାଅ। ପର ନାରୀ ପ୍ରତି
ଏ ବୀର ଚିକିତ୍ସକ ତୁମର କୌଣସି ନୀତି ଶିକ୍ଷା ସହିବାକୁ ଚାହେଁ ନା। ମୁଁ ଚାହେଁ ତୁମ୍ଭେ ଯଦି ମୋ କଥାରେ ବାଧା ଦିଅ, ଆଉ ତୁମର ମୁକ୍ତି ନାହିଁ।
ଦେଖ ବୀର, ଦେଖ, ମୁଁ ଜଣେ ଦାସୀ, ଦୀନହୀନ ଦାସୀ, ଏଇ ବିରାଟପୁରରେ ଆଶ୍ରୟ ନେଇଛି। ମତେ ଦୟା କରନ୍ତୁ ବୀର, ଯାଅ, ଚାଲି ଯାଅ।
ଚାଲିଯିବି, ମୋର ଅନୁରୋଧ ରକ୍ଷା କର। ହେ ଦାସୀ, ତୁମର ସେ ପ୍ରସ୍ଫୁଟିଲା ଗଲରେ ଛୋଟିଆ ଚୁମ୍ବନ ଦେଇ ମୋ ରାସ୍ତାରେ ମୁଁ ଫେରିଯିବି।
ନା, ତଥାପି ମୁଁ କହେ, ଏଇଭଳି ଅଗ୍ନି ପିଣ୍ଡୁଳା ଠାରୁ ଦୂରରେ ରୁହ। ଯାଅ, ଚାଲି ଯାଅ।
ଖାଲି ହସ୍ତରେ ଫେରିଯିବା ଅସମ୍ଭବ। ଆରେ ଆସ ନା, ଆସିବ ନା, ଜୋର ଜବରଦସ୍ତି କରି ନେଇଯିବି ମୋର ବିଳାସ କକ୍ଷ।
ମହାରାଜ।